ସାରା ଓଡ଼ିଶାରେ ଏବେ ଜାଡ଼ର କଟକଟିଆ ପ୍ରଭାବ ଦେଖିବାକୁ ମିଳିଛି। ବିଳମ୍ବରେ ଆରମ୍ଭ ହେଲେ ବି ଏବେ ରାଜ୍ୟରେ ଶୀତ ଲହରୀ ପ୍ରବଳ ରୂପ ନେଇଛି। ପାଣିପାଗ ବିଭାଗ ଜଣାଇଛି ଯେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏହି ଶୀତ ଲହରୀ ଜାରି ରହିବ। ରାଜ୍ୟର ଚାରୋଟି ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳକୁ ଖସିପଡ଼ିଛି। ସବୁଠୁ ବେଶୀ କମ୍ ତାପମାତ୍ରା ରେକର୍ଡ ହୋଇଛି କନ୍ଧମାଳ ଜିଲ୍ଲାରେ, ଯେଉଁଠାରେ ଶୀତ ପ୍ରବଳ ଭାବେ ଅନୁଭବ ହେଉଛି। ଗତ 24 ଘଣ୍ଟାରେ ସମଗ୍ର ଓଡ଼ିଶାରେ ସବୁଠୁ ଥଣ୍ଡା ସ୍ଥାନ ରୂପେ ଦର୍ଶାଇଥିଲା କନ୍ଧମାଳ ଜିଲ୍ଲାର ଜି ଉଦୟଗିରି। ସେଠାରେ ସର୍ବନିମ୍ନ ତାପମାତ୍ରା ଥିଲା 5.8 ଡିଗ୍ରୀ ସେଲସିୟସ୍, ଯାହା ଏହି ଋତୁର ଏପର୍ଯ୍ୟନ୍ତ ସର୍ବନିମ୍ନ। ସେହିପରି କାକଟପୁର ଜିଲ୍ଲାର ଶିମିଳିଗୁଡ଼ାରେ 7.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ଓ ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସମଗ୍ର ରାଜ୍ୟର 13ଟି ସହରରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳେ ଖସିଥିବା ଖବର ମିଳିଛି। ଏହା ସହିତ ଟ୍ୱିନ୍ ସହର କଟକ, ଭୁବନେଶ୍ୱରରେ ପାରଦ 13 ଡିଗ୍ରୀକୁ ଛୁଇଁଥିଲା। ପାଣିପାଗ ବିଭାଗ ଅନୁସାରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଣିପାଗରେ କୌଣସି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 3ରୁ 4 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। ଏହା ସତ୍ତ୍ୱେ ଏବେ ପାଇଁ ଜାଡ଼ର କଟକଟିଆ ପ୍ରଭାବରୁ ସମଗ୍ର ଓଡ଼ିଶା ଥରୁ ଥରୁ କମ୍ପିଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।